ଶପଥ ନେଲେ ରାନିଲ ବିକ୍ରମସିଂଘେ। ଶ୍ରୀଲଙ୍କା ଅନ୍ତରୀଣ ରାଷ୍ଟ୍ରପତି ଭାବେ ଶପଥ ନେଲେ ରାନିଲ। ଆସନ୍ତା ସପ୍ତାହରେ ହେବେ ରାଷ୍ଟ୍ରପତି ନିର୍ବାଚନ। ଜୁଲାଇ 20ରେ ରାଷ୍ଟ୍ରପତି ନିର୍ବାଚନ ହେବ। ତେବେ ଶପଥ ନେଇଛନ୍ତି ରାନିଲ ବିକ୍ରମସିଂଘେ, କାରଣ ଆସନ୍ତା ଦିନରେ ସେ ଶପଥ ନେବେ ରାଷ୍ଟ୍ରପତି ହିସାବରେ। କାଲି ଆପଣ ଜାଣିଥିଲେ କି ସିଙ୍ଗାପୁରରେ ପହଞ୍ଚିଥିଲେ ଗୋଟାବାୟା, ଆଉ ସେ କହିଥିଲେ ପହଞ୍ଚିଲା ପରେ ସେ ଇସ୍ତଫା ପତ୍ର ପ୍ରଦାନ କରିବେ। ତା ପରବର୍ତ୍ତୀ ସମୟରେ କିଏ ରାଷ୍ଟ୍ରପତି ହେବେ ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଥିଲା। ରାନିଲ ବିକ୍ରମସିଂଘେ ଶ୍ରୀଲଙ୍କା ଅନ୍ତରୀଣ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ରାନିଲ ଆସନ୍ତା ସପ୍ତାହରେ ରାଷ୍ଟ୍ରପତି ହେବେ। ନିର୍ବାଚନ ଜୁଲାଇ 20ରେ ହେବ। ରାଷ୍ଟ୍ରପତି ନିର୍ବାଚନ ହେବ ଜୁଲାଇ 20ରେ। ତା ପୂର୍ବରୁ ସେ ଅନ୍ତରୀଣ ରାଷ୍ଟ୍ରପତି ହିସାବରେ ଶପଥ ନେଇଛନ୍ତି। ଶ୍ରୀଲଙ୍କା ଅନ୍ତରୀଣ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ବିକ୍ରମସିଂଘେ, ରାନିଲ ବିକ୍ରମସିଂଘେ। କାରଣ ଶ୍ରୀଲଙ୍କାରେ ଯେଉଁଭଳି ଭାବେ ସଙ୍ଗୀନ ସ୍ଥିତି ରହିଛି, ଅରାଜକତା ବ୍ୟାପୁଛି, ଆଉ ଗୋଟେ ପଟେ ସାରା ଦେଶ ରାଜରାସ୍ତା ଉପରେ ସମସ୍ତେ ବିଦ୍ରୋହ ବିକ୍ଷୋଭ କରୁଛନ୍ତି, ଆଉ ଗୋଟେ ପଟେ ସେନା ମଧ୍ୟ କହିଦେଇଛି କି କୌଣସି ଆକ୍ସନ ନେବ ନାହିଁ ବିକ୍ଷୋଭକାରୀଙ୍କ ବିରୋଧରେ। ଏ ସମୟରେ ସବୁଠୁ ବଡ଼ କଥା ହୋଇଥିଲା କି କିଭଳି ଭାବେ ସ୍ଥିତିକୁ, ଅଣାୟତ୍ତ ସ୍ଥିତି ରହିଛି, ତାକୁ ଆୟତ୍ତ କରାଯିବ, କିଭଳି ଭାବେ ସାମ୍ବିଧାନିକ ସଙ୍କଟ, ଅର୍ଥନୈତିକ ସଙ୍କଟ, ରାଜନୈତିକ ସଙ୍କଟ, ଏସବୁ ଭିତରୁ ପୁରା ଦେଶ ବାହାରି ଆସିବ। କିନ୍ତୁ କିଭଳି ଭାବେ ପ୍ରଥମେ ରାଜନୈତିକ ସଙ୍କଟକୁ ସୁଧାରା ଯାଇପାରିବ, କିଏ ପଦ ସମ୍ଭାଳିବେ, ଆଉ ପଦ ସମ୍ଭାଳିଲା ପରେ କିଭଳି ଭାବେ ଅର୍ଥନୈତିକ ସ୍ଥିତିକୁ ସୁଧାରା ଯାଇପାରିବ, ତାପରେ ସମସ୍ତଙ୍କ ନଜର ଥିଲା। ତେବେ ଶପଥ ନେଲେ ରାନିଲ ବିକ୍ରମସିଂଘେ, ଶ୍ରୀଲଙ୍କା ଅନ୍ତରୀଣ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଆସନ୍ତା ସପ୍ତାହରେ ରାଷ୍ଟ୍ରପତି ନିର୍ବାଚନ ହେବ, ଜୁଲାଇ 20ରେ ରାଷ୍ଟ୍ରପତି ନିର୍ବାଚନ ହେବ। କିନ୍ତୁ ତା ପୂର୍ବରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଶ୍ରୀଲଙ୍କାର ସ୍ଥିତି ରହିଛି। ରାନିଲ ବିକ୍ରମସିଂଘେ ଅନ୍ତରୀଣ ରାଷ୍ଟ୍ରପତି ହିସାବରେ ଶପଥ ନେଉଛନ୍ତି। ରାନିଲ ବିକ୍ରମସିଂଘେ ଶପଥ ନେଇଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଜୟକୃଷ୍ଣ ବରାଳ ଅଛନ୍ତି, ପ୍ରଫେସର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବରାଳ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ବରାଳ, ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଶୁଣିଲେ କି ଅନ୍ତରୀଣ ରାଷ୍ଟ୍ରପତି ହିସାବରେ ଶପଥ ନେଇଛନ୍ତି ରାନିଲ ବିକ୍ରମସିଂଘେ, ତା ପରବର୍ତ୍ତୀ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ଧନ୍ୟବାଦ। ମୁଁ ଆଗରୁ କେତେଥର କହିଛି ଯେ ବିକ୍ରମସିଂଘେ ଆଗରୁ ଯୋଉ ଆକ୍ଟିଂ ପ୍ରେସିଡେଣ୍ଟ ଥିଲେ, ତାହା ସମ୍ବିଧାନ ବିରୋଧୀ ଥିଲା। କାରଣ ଗୋଟାବାୟା ରାଜପକ୍ଷେ ପ୍ରେସିଡେଣ୍ଟ ପଦ ଛାଡ଼ିବା ପୂର୍ବରୁ ବାଚସ୍ପତି ତାଙ୍କୁ ଶପଥ ଦେଇଥିଲେ ଆକ୍ଟିଂ ପ୍ରେସିଡେଣ୍ଟ। ତେଣୁ ବର୍ତ୍ତମାନ ଯାହା ଅଛି, ସେଇଟା କି ପ୍ରକୃତରେ ସମ୍ବିଧାନ ସମ୍ମତ। ଯେହେତୁ ଗୋଟାବାୟା ରାଷ୍ଟ୍ରପତି ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ତାଙ୍କର ଇସ୍ତଫା ଗୃହୀତ ହେଇଛି, ତାପରେ ବର୍ତ୍ତମାନ ବିକ୍ରମସିଂଘେ ଇଣ୍ଟରିମ୍ ପ୍ରେସିଡେଣ୍ଟ ହିସାବରେ ଶପଥ ନେଉଛନ୍ତି। ସେଇଟା ସମ୍ବିଧାନ ସମ୍ମତ। ଏଇଟା ଠିକ ରାସ୍ତାରେ ଏଇଟା ଅଛି ଏବଂ ଯାହା ଆଶା କରାଯାଉଛି, ଏଇ ଅଳ୍ପ ଦିନ ଭିତରେ ସମ୍ବିଧାନ ନିୟମ ଅନୁସାରେ ପାର୍ଲାମେଣ୍ଟ ନୂତନ ପ୍ରେସିଡେଣ୍ଟ ନିର୍ବାଚନ କରିବେ। ଆଉ ଯାହା
ଆଜ୍ଞା ପ୍ରଫେସର ବରାଳ, କିନ୍ତୁ ଆଗକୁ କ'ଣ ହେଇପାରେ, ସ୍ଥିତି କ'ଣ ହେଇପାରେ? କାରଣ ପ୍ରଥମେ କୁହାଯାଉଥିଲା କି ପଲିଟିକାଲ ଷ୍ଟାବିଲିଟି ଆସୁ, ତାପରେ ଅର୍ଥନୈତିକ ଷ୍ଟାବିଲିଟି ଆସିବ। ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି କି ରାଷ୍ଟ୍ରପତି, ଅନ୍ତରୀଣ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ରାନିଲ ବିକ୍ରମସିଂଘେ, ଆ ପରେ ସ୍ଥିତି କ'ଣ ହେଇପାରେ?
ତାପରେ ତ ବର୍ତ୍ତମାନ ଆଗ ସମ୍ବିଧାନ ପ୍ରୋସିଜରଟା ଆଗ ସରିବ, ରେଗୁଲାର ପ୍ରେସିଡେଣ୍ଟ ଇଲେକ୍ଟ ହେବେ ପାର୍ଲାମେଣ୍ଟ ଦ୍ୱାରା। ଆଉ ତେଣୁ ରୁଲିଂ ପାର୍ଟି, ଶାସକ ଦଳ ଯୋଉଟା ସେ ରାଜପକ୍ଷଙ୍କ ଦଳ ଏବଂ ବିରୋଧୀ ଦଳ, ତାଙ୍କ ଭିତରେ ଗୋଟେ ରାଜିନାମା ହେଲେ ହିଁ ଜଣେ ୟୁନାନିମସଲି ଜଣେ ରାଷ୍ଟ୍ରପତି ହେଇପାରିବେ। ଆଉ ସଜିତ ପ୍ରେମଦାସା, ଯିଏକି ବିରୋଧୀ ଦଳ ନେତା, ସେ ଜଣେ ଆଶାୟୀ ପ୍ରାର୍ଥୀ। ତେଣୁ ତାକୁ କେତେ ଦୂର ରୁଲିଂ ପାର୍ଟି ଗ୍ରହଣ କରିବ, ସେଇଟା ଗୋଟେ ପ୍ରଶ୍ନବାଚୀ। ଯଦି ନିର୍ବାଚନଟା ସୁରୁଖୁରୁରେ ହେଇଯିବ, ଜଣେ ରାଷ୍ଟ୍ରପତି ନିର୍ବାଚିତ ହେବେ, ତେଣୁ ସିଏ ତାଙ୍କର ନୂତନ ପ୍ରଧାନମନ୍ତ୍ରୀ ଆପଏଣ୍ଟମେଣ୍ଟ କରିବେ, ନୂତନ କ୍ୟାବିନେଟ ଆପଏଣ୍ଟମେଣ୍ଟ କରିବେ। ତାପରେ ପଲିଟିକାଲ ପ୍ରୋସେସ ଆରମ୍ଭ ହବ। କିନ୍ତୁ ଏଇ ଯୋଉ ଅର୍ଥନୈତିକ ଦୁର୍ଗତିରୁ କେବେ ମୁକ୍ତି ମିଳିବ, ସେଇଟା ବହୁତ ଅନିଶ୍ଚିତ। ଗତକାଲି ଗୋଟେ ଇଣ୍ଟରଭ୍ୟୁରେ ପ୍ରେମଦାସ କହୁଥିଲେ, ଇଭିନ୍ ସେ ନିଜେ ପ୍ରେସିଡେଣ୍ଟ ହେବେ, ତାଙ୍କର ଅନୁମାନ ଦୀର୍ଘ 4-5 ବର୍ଷ ଲାଗିବ 1919, 2019 ପରିସ୍ଥିତି ଅବସ୍ଥାକୁ ଫେରିବା ପାଇଁ। 2019ରେ ଶ୍ରୀଲଙ୍କାର ଅର୍ଥନୀତି ଯାହା ଥିଲା, ସେଇ ଅବସ୍ଥାରେ ପହଞ୍ଚିବାକୁ ମିନିମମ୍ 4-5 ବର୍ଷ ଲାଗିବ। ତେଣୁ ଯାହା ଆମେ ତ ଆଗେ ଯୋଉ ମାନେ ଆଶା କରୁଥିଲୁ ଯେ ହୁଏତ 6 ମାସ କି ବର୍ଷ ଭିତରେ ଅବସ୍ଥା ସୁଧୁରିଯିବ, ସେଇଟା ବୋଧେ ସମ୍ଭବପର ନୁହେଁ।
କିନ୍ତୁ ପ୍ରଫେସର ବରାଳ, ଯୋଉ ଅରାଜକତା ବ୍ୟାପିଛି, କମ ସେ କମ ସେ ଅରାଜକତାରୁ ମୁକ୍ତି ମିଳିବ, କାରଣ ସେନା ବିଭିନ୍ନ ସ୍ଥାନରେ ଏମର୍ଜେନ୍ସି ଲାଗିଛି, ସେନାର ଟିକେ କୋହଳ ମନୋଭାବ ରହିଛି ବିଦ୍ରୋହକାରୀଙ୍କ ଉପରେ, କାରଣ ସେମାନେ କୌଣସି ଆକ୍ସନ ନେବାକୁ ମନା କରିଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଯେହେତୁ ରାଷ୍ଟ୍ରପତି ଦୌଡ଼ରେ ଅନେକ ଅଛନ୍ତି, ଆଗକୁ ରାଷ୍ଟ୍ରପତି ନିର୍ବାଚନ ହେବ, ତ ତାଙ୍କ ଭିଜନ ମଧ୍ୟ ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ। ଯିଏ ରାଷ୍ଟ୍ରପତି ହେବେ, କିଭଳି ଭାବେ ଅର୍ଥନୈତିକ ଷ୍ଟାବିଲିଟି ହେବ, କିଭଳି ଭାବେ ଅରାଜକତା ଆଉ ବ୍ୟାପିବ ନାହିଁ, ଏସବୁ ଭିଜନ ତାଙ୍କ ଉପରେ ଡିପେଣ୍ଡ କରୁଛି ବା ନିର୍ଭର କରୁଛି।
ହଁ, ଆପଣ ଠିକ କହୁଛନ୍ତି। ପ୍ରଥମ କଥା ହଉଛି ରାଷ୍ଟ୍ରପତି କିଏ ହେବେ ଏବଂ ସେଇଟା କମ୍ପ୍ରମାଇଜ ଅନୁସାରେ ହବ ନା ଇଲେକ୍ସନ ଲଢା ହବ। ଯଦି ଦଳୀୟ ଭିତ୍ତିରେ ଇଲେକ୍ସନ ହବ, ତାହେଲେ ପୁଣି ସେଇ ରାଜପକ୍ଷଙ୍କ ଦଳ ତାଙ୍କ ପ୍ରାର୍ଥୀ ଜିତିବେ। ଆଉ ସେଇଟାକୁ ଯୋଉଟା କି ଲୋକମାନେ ଗ୍ରହଣ କରିବାକୁ ରାଜି ନୁହନ୍ତି। ଯୋଉମାନେ ଆନ୍ଦୋଳନ କରିଛନ୍ତି, ସିଭିଲ ସୋସାଇଟି, ସେମାନେ ରାଜପକ୍ଷଙ୍କର କୌଣସି ଅନୁଗତକୁ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ହିସାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଯଦି ସେମାନେ ରିଅଲିଷ୍ଟିକ ହେଇ ସେମାନେ ବିପକ୍ଷ ଦଳର କୌଣସି ପ୍ରାର୍ଥୀକୁ ଗ୍ରହଣ କରନ୍ତି, ହୁଏତ ଅବସ୍ଥା ସୁଧୁରିବ, ନଚେତ ପୁଣି ଅଶାନ୍ତି ହବ। ଆଉ ଏଇ ଯୋଉ ଆନ୍ଦୋଳନ, ଏଇଟା ତ ଗୋଟେ ବିପ୍ଳବ। ଏଇଟା ସମସ୍ତ ଡେଭଲପିଂ କଣ୍ଟ୍ରି ପାଇଁ ଏଇଟା ଗୋଟେ ପଜିଟିଭ ସାଇନ୍ ଯେ ଲୋକମାନେ ବିଶେଷ ହିଂସା ନ କରି ଗୋଟେ ଏତେ ବଡ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। This is a big achievement. ଆଉ ସିଭିଲ ସୋସାଇଟି ପାଇଁ ଏଇଟା ଗୋଟେ ବିରାଟ ବିଜୟ। ଏବଂ ବରଂ ପୋଲିସ ଏବଂ ମିଲିଟାରୀ ସେମାନେ ଯୋଉ ରିଷ୍ଟ୍ରେଣ୍ଟ ଗ୍ରହଣ କଲେ, ସେମାନେ କୌଣସି ପ୍ରକାର ହିଂସା ନେବେନି ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ। That is also commend, ପ୍ରଶଂସନୀୟ।
ଆଜ୍ଞା ସାର୍, ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଜୟକୃଷ୍ଣ ବରାଳ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମେ ଆଲୋଚନା କରିଥିଲେ, ଅନ୍ତରୀଣ ରାଷ୍ଟ୍ରପତି ହିସାବରେ ଶପଥ ନେଇଛନ୍ତି ରାନିଲ ବିକ୍ରମସିଂଘେ। ଆଗକୁ ରାଷ୍ଟ୍ରପତି ନିର୍ବାଚନ ହେବ, କିନ୍ତୁ ବର୍ତ୍ତମାନ ସମୟରେ ପଲିଟିକାଲ ପ୍ରୋସିଜିଅର ଆରମ୍ଭ ହୋଇଯାଇଛି। ପ୍ରଥମେ ପଲିଟିକାଲ ଷ୍ଟାବିଲିଟି, ତାପରେ ଅର୍ଥନୈତିକ ଷ୍ଟାବିଲିଟି ଆସିବ ବୋଲି ବିଶେଷଜ୍ଞଙ୍କ ମତ। କିନ୍ତୁ ଅର୍ଥନୈତିକ ଷ୍ଟାବିଲିଟି ପାଇଁ ଦୀର୍ଘ ବର୍ଷ ଲାଗିଯାଇପାରେ। ଏବେ କିନ୍ତୁ ଏମର୍ଜେନ୍ସି ଲାଗୁ ହୋଇଛି ବିଭିନ୍ନ ସ୍ଥାନରେ, ବିକ୍ଷୋଭକାରୀ ବିଦ୍ରୋହକାରୀ ରାସ୍ତା ଉପରେ। ଏବେ ମଧ୍ୟ ଦରଦାମ ବଢ଼ି ରହିଛି, କିନ୍ତୁ କିଭଳି ଭାବେ ଏସବୁକୁ କଣ୍ଟ୍ରୋଲ କରାଯିବ ତାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି।